ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁଙ୍କ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଜି କିଛି ରେସିପି ନାହିଁ, କାହିଁକିନା ଆପଣମାନଙ୍କୁ ଯେମିତି ପ୍ରମିସ୍ କରିଥିଲି କିଚେନ୍ର ଟୁର୍ ଭିଡ଼ିଓ ନେଇକି ଆସିବି ବୋଲି। ମାନେ ଯେବେଠୁ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି ସେବେଠାରୁ ସମସ୍ତେ ମାଗିଛନ୍ତି, କିନ୍ତୁ ମୋତେ ହିଁ ନିଜକୁ ସାଟିସ୍ଫାଏଡ଼୍ ନଥିଲା ଯେଉଁ ଟାଇପ୍ର ଆରେଞ୍ଜମେଣ୍ଟସ୍ ମୁଁ କରିଥିଲି। ତ ଭାବିଲି ଯେଉଁଦିନ ପୁରା ପରଫେକ୍ଟ, ମାନେ ମୋ ମନ ଶାନ୍ତି ହେଲା ଭଳିଆ କିଚେନ୍ ବନେଇଦେବି, ତାପରେ ଯାଇ ଆପଣଙ୍କ ପାଇଁ କିଚେନ୍ ଟୁର୍ ନେଇକି ଆସିବି। ତ ଆଜି ପୁରା ଫୁଲ୍ ଡିଟେଲ୍ସ ଅଛି, କ'ଣ କ'ଣ ମୁଁ ମଡ଼ିଫିକେସନ୍ କରେଇଛି, କ'ଣଟା ପଜିଟିଭ୍ ଥିଲା, କ'ଣଟା ନେଗେଟିଭ୍ ଥିଲା, ଆଉ କ'ଣ କ'ଣ ସବୁ ନୂଆ ଆମେ ଆଡ଼୍ କରିଛୁ କିଚେନ୍ରେ, କେତିକି ବଜେଟ୍ ଲାଗିଛି, ସବୁ କିଛି ଡିଟେଲରେ କଥା ହେବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଯେଉଁମାନେ ନୂଆ କିଚେନ୍ ବନାଉଛନ୍ତି ନା, ତ ତାଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟା। ଆଶା ଦେଖାଯାଉ ଆପଣମାନଙ୍କୁ ମାନେ ଭିଡ଼ିଓ କେମିତି ଲାଗୁଛି, ସ୍ପେଶାଲି ମୋ କିଚେନ୍ କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟ ସେକ୍ସନରେ, ଯେଉଁଟାକି ଦେଖିକି ବହୁତ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫର୍ଷ୍ଟ କର୍ଣ୍ଣରରୁ। ମାନେ ଏଇଟା ତ ଆପଣ ଜାଣିଛନ୍ତି ଆମର ଲିଭିଂ ରୁମ୍, ଆଉ ଏଇ ଯେଉଁ ଏରିଆଟା କିଚେନ୍ଟା ମାନେ ଓପନ୍ କିଚେନ୍ ଆମେ ବନେଇଥିଲୁ। ତ ଷ୍ଟାର୍ଟିଂରେ ଏଇ ଏରିଆଟା ହିଁ ଏଠି ଗୋଟେ ୱାଲ୍ ଥିଲା। ତ ଇନିସିଆଲି ଯେତେବେଳେ ଆମେମାନେ ପ୍ଲାନ୍ କରିଥିଲୁ, ମାନେ ବିଲ୍ଡର ଯେତେବେଳେ ଆମକୁ ଦେଇଥିଲେ, ତ ସେତେବେଳେ ଏଠି ୱାଲ୍ ଥିଲା। କିନ୍ତୁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ସେ ୱାଲ୍କୁ ବ୍ରେକ୍ କରିବୁ ଆଉ ଆମେ ଓପନ୍ କିଚେନ୍ ବନେଇବୁ। ସେତେବେଳେ ଆମର ଯିଏ ଇଣ୍ଟେରିୟର ଡିଜାଇନ୍ କରୁଥିଲେ ସେ ଆମକୁ କହିଥିଲେ କି ବ୍ରେକଫାଷ୍ଟ କାଉଣ୍ଟର ବନେଇବା ହିସାବରେ, ବଟ୍ ସେଟା ଆମକୁ ମାଇଣ୍ଡରେ ନଥିଲା। ଆମକୁ ଲାଗୁଥିଲା କି ନାଇଁ, ଏ ଜାଗାଟା ଗୋଟେ ଡେକୋରେସନ୍ ୱାଇଜ୍ ଭଲ ବନେଇବା, କାହିଁକିନା ଆମକୁ ଡାଇନିଂ ଟେବୁଲର ଜରୁରତ ବେଶୀ ରହିବ। ତ ସେଥିପାଇଁ ସେ କନସେପ୍ଟକୁ ନ ଯାଇ ଷ୍ଟାର୍ଟିଂ ତାର ଫ୍ରଣ୍ଟରେ ଆପଣମାନେ ବହୁତ ଥର ଦେଖିଥିବେ ବାପା ବୋଉ ବସି ଖାଆନ୍ତି, ଯେଉଁଠି ଆକ୍ୱାରିୟମ୍ ଦିଶେ। ତ ସେଇ ଆକ୍ୱାରିୟମଟା ହିଁ ମାନେ ଲଗା ହେଇଥିଲା ଫ୍ରଣ୍ଟରେ, ଆଉ ଏଇ ସାଇଡ଼ଟା ହିଁ ଆମେ ରଖିଥିଲୁ ପୁରା ଏମିତିକା ଓପନ୍। ଏଇ ଜାଗାଟାରେ ସବୁ ଫ୍ରଣ୍ଟରେ ସେପଟରେ ଟିକେ ଟିକେ ଡେକୋରେସନ୍ ରଖୁ, ଆଉ ଏଇ ସାଇଡ଼ଟାରେ ମୁଁ ଛୋଟ ଛୋଟ ପ୍ଲାଣ୍ଟସ୍ ରଖେ, ଯେଉଁଟାକି ବହୁତ ବଢ଼ିଆ ଭାଇବ୍ସ ଆସେ କିଚେନରେ। ତ ଇଏ ହେଲା ଆମର ଏଇ ଓପନ୍ ୱାଲ୍ର ଯାହା ଯାହା ସବୁ ଅଛି। ଆଉ ଏପଟଟା ସ୍ପେଶାଲି ସଟର ସିଷ୍ଟମ୍ କରେଇଥିଲୁ। ଆଉ ତାକୁ ମୁଁ ନର୍ମାଲି କ'ଣ କରେ ନା, ଯେତେବେଳେ ବହୁତ ସାରା ଜିନିଷ ହେଇଯାଏ ନା, ତ ମୁଁ ପୁରା ମାନେ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ବି ତାକୁ କରିପାରୁନଥିଲି ଶାନ୍ତିରେ। କିନ୍ତୁ ଏବେ ମୁଁ ପ୍ଲାନ୍ କଲି କି ନାଇଁ, ମୋତେ ସବୁ ପରଫେକ୍ଟଲି, ଯେମିତିକି ପୁରା ଡାଲି ବଗେରା ଅଲଗା କରିବାର ଅଛି, ନର୍ମାଲି ବ୍ରେକଫାଷ୍ଟ ପାଇଁ ଯାହା ଯାହା ଦରକାର ସେଗୁଡ଼ା ସବୁ ଅଲଗା କରିବାର ଅଛି, ସ୍ପାଇସେସ୍ ପୁରା ବଢ଼ିଆ ସେ ବନେଇବାର ଅଛି। ତାର ର୍ୟାକ୍, ଏଇ ଯେଉଁ ର୍ୟାକ୍ ଦେଖିଥିବେ ଆପଣମାନେ, ଆମାଜନରୁ କିଣିଲେ 3000 4000 ପର୍ଯ୍ୟନ୍ତ ପଡ଼େ, କିନ୍ତୁ ଆକୁ ଆମେ ଏଇଠି ହିଁ ଉଡ଼୍ରେ ବନେଇ ଦେଇଛୁ। ତ ସେଇଟା ଆମର ବଢ଼ିଆ ସେ ଆରେଞ୍ଜ ହେଇକି ସବୁ ସ୍ପାଇସେସ୍ ଗୁଡ଼ା ରହିପାରୁଛି। ଆଉ ଏଇ କାଉଣ୍ଟରଟା କମ୍ପ୍ଲିଟଲି ଆମେ ଏବେ ପ୍ଲାନ୍ କରିଦେଲୁ। ତ ସେଇ ହିସାବରେ ମୋତେ ଆଗରୁ ବଡ଼ ବଡ଼ ର୍ୟାକ୍ସ ଗୁଡ଼ା ଥିଲା, ଯେଉଁଥିରେ କି ମୁଁ ବହୁତ ସାରା ଜିନିଷ ରଖିପାରୁନଥିଲି। ତ ଏବେ ମୁଁ ତାକୁ ଡିଭାଇଡ଼ କରିଦେଇକିରି ତିନିଟା ର୍ୟାକ୍ କରିଦେଲି। ତ ତିନିଟା ଡବା ରଖିବା ପାଇଁ ଆଉ ଗୋଟେ ପୁରା ସ୍ପାଇସ୍ ର୍ୟାକ୍। ତ ଏଇଟା ମୋତେ ଲୁକ୍ସ ୱାଇଜ୍ ବି ବହୁତ ଭଲ ରହୁଛି। ତା ସହିତ ଏଇ ଯେଉଁ ଟ୍ରାନ୍ସପାରେଣ୍ଟ ଡବା ଗୁଡ଼ା ରହିଛି ନା, ତ ଗୋଟେ ମାନେ ଖାଲି ଲେଖିଛି ସିନା, କିନ୍ତୁ ପ୍ରକୃତରେ କହିବାକୁ ଗଲେ କେବଳ ସ୍ପାଇସେସ୍ ଜାର୍ରେ ହିଁ ଲେଖା ଦରକାର, କାହିଁକିନା ସେଗୁଡ଼ା କ'ଣ ଜାଣି ହେବନି କେଉଁ ପାଉଡ଼ରଟା ରହିଛି କି କ'ଣ ରହିଛି। ଅଲଗା ଗୁଡ଼ାକ ତ ବହୁତ ହି ଟ୍ରାନ୍ସପାରେଣ୍ଟ ଅଛି, ବହୁତ କ୍ଲିୟର ଅଛି, ତ ଦେଖାହେଉଛି। ତ ଏହାର ଲିଙ୍କ୍ ଆପଣମାନେ ବହୁତ ଜଣ ମାଗିଛନ୍ତି, ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନରେ। ତ ଏଇଟା ମୋର କମ୍ପ୍ଲିଟଲି ଯାହା ଦରକାର କିଚେନରେ ମୋଷ୍ଟଲି ସବୁ କିଛି କଭର ହେଇଯାଇଛି। ତ ସବୁ ଜିନିଷକୁ ମୁଁ ଛୋଟ ଛୋଟ ଡବା ଛୋଟ ବଡ଼ କରିକି ଆରେଞ୍ଜ କରିକି ତାକୁ ରଖିଦେଇଛି। ତ ଇଏ ଗଲା ଫାର୍ଷ୍ଟ ଉପର କାଉଣ୍ଟର। ଆଉ ଏଇଟା ମୋର ଆଗରୁ ଯେଉଁମାନେ ଫାର୍ଷ୍ଟ କିଚେନ୍ ଦେଖିଥିବେ, ଏଇଟା ଗୋଟେ ନର୍ମାଲ ଲାମିନେଟେଡ୍ ଡୋର୍ ଥିଲା। ଆଉ ଏଇ ଯେଉଁ ହ୍ୱାଇଟ୍ ଲାମିନେଟ୍, ଏଇଟା ଏବେ ଆମେ ନିଜେ କରେଇଛୁ, କାହିଁକି ନା ପୂର୍ବରୁ ଆମର ଟିକେ ଅଫ୍ ହ୍ୱାଇଟ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ଦେଖିବା ଏଇ କଲର୍ଟା ଥିଲା ଆମର ପୂର୍ବରୁ ଯେଉଁ କଲର୍ଟା ଥିଲା। ତ ମୋତେ ସେଇ କଲର୍ଟା ମ୍ୟାଚିଂ ମାନେ ପସନ୍ଦ ନଥିଲା। ତ ମୋତେ କମ୍ପ୍ଲିଟ୍ ହ୍ୱାଇଟ୍ କିଚେନ୍ ବନେଇବାର ଥିଲା, ଯେଉଁଟା ମୋ ମାଇଣ୍ଡରେ ଥିଲା କି ହ୍ୱାଇଟ୍ ବ୍ଲାକ୍ କନସେପ୍ଟରେ ବନେଇବି, ନହେଲେ ହ୍ୱାଇଟ୍ ଉଡ୍ କନସେପ୍ଟରେ ବନେଇବି। ତ ସେଇ ହିସାବରେ ହିଁ ମୁଁ ଏଥର ମଡ଼ିଫିକେସନ୍ କରେଇଲି। ଆଉ ମୁଁ କ'ଣ ପାଇଁ ଫାର୍ଷ୍ଟ ଟାଇମ୍ କରିପାରିନଥିଲି ସେଟା ବି ଆଜି ଆପଣଙ୍କୁ ବତେଇବି। ଦେଖନ୍ତୁ, ଏଇଟା ସବୁ ଗୁଡ଼ାକ ଯେଉଁ ଖୋଲିବା ପାଇଁ ଏଠି ତଳେ ଯେଉଁ ଆଜିକାଲି ମିଳୁଛି ନା, ତ ଆପଣଙ୍କର ସେଇ ଟାଇପ୍ର ଯଦି ଲଗେଇଦେଲେ ତ ଆଉ ଡୋରରେ ହ୍ୟାଣ୍ଡେଲ୍ ଲଗେଇବା ଦରକାର ପଡ଼ିବନି। ତ ଆମର ସବୁଗୁଡ଼ା ସେଇ ହିସାବରେ ହିଁ ବନିଥିଲା, ତ ମୁଁ ହ୍ୟାଣ୍ଡେଲ୍ କନସେପ୍ଟ କେଉଁଥିରେ ବି ରଖିନି। ଆଉ ଏଠି ମୋଷ୍ଟଲି ଇମିଡ଼ିଏଟଲି ଯାହା ବ୍ରେକଫାଷ୍ଟରେ ହେଲା କି ସ୍ନାକ୍ସରେ ହେଲା ଖାଇବା ପାଇଁ, ତାକୁ ସବୁ ମୁଁ ଏଠି ସେପାରେଟ୍ କରିକି ରଖିଦେଇଛି। ଆଉ ସେଇଟା ତ ମୋ ଅଂଶୁର ପେଡ଼ିଆସିଓର ଛତୁଆ, ସେଇ ଜିନିଷ ଗୋଟେ ଖାଲି ନର୍ମାଲ ତେଜପତା ପାଇଁ ତାକୁ ଗୋଟେ ଗ୍ଲାସ୍ ଜାର୍ଟେ ରଖିଛି। କିନ୍ତୁ ଏ ଜାର୍ର ଭିଜିବିଲିଟି ଗୁଡ଼ାକ ନା ମାନେ ଦିଶୁଛି ପୁରା ଯେମିତି ଗ୍ଲାସ୍ ଜାର୍ ଭଳିଆ, କିନ୍ତୁ ପ୍ଲାଷ୍ଟିକ୍ର ଅଛି, କାହିଁକିନା ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ଡିଫିକଲ୍ଟ ହେବ ଯଦି ମୁଁ ସବୁ ଗୁଡ଼ାକ ଗ୍ଲାସ୍ରେ ରଖିବି। ଆଉ ଯେହେତୁ ଛୁଆମାନେ ବି ବେଳେବେଳେ ହ୍ୟାଣ୍ଡେଲ୍ କରୁଛନ୍ତି, ତ ଇଜି ହେବନି ତାଙ୍କ ପାଇଁ। ତା ସହିତ ତାର ଯେଉଁ ଉପର ଗୁଡ଼ାକ ଅଛି, ଗୋଟେ ଷ୍ଟିଲ୍ ଅଛି, ତ ଲୁକ୍ସଟା ପୁରା ଗ୍ଲାସ୍ର ଦେଉଛି, କିନ୍ତୁ ଏଇଟା ହେଉଛି ପ୍ଲାଷ୍ଟିକ୍। ତ ଏଗୁଡ଼ାକ ମୁଁ ଏଇଭଳିଆ ଭାବରେ ଆରେଞ୍ଜ କରିଛି। ପୂର୍ବରୁ ଦେଖିଥିବେ ଆମର ଚିମ୍ନି ସେଗମେଣ୍ଟଟା ପୁରା ଓପନ୍ ଥିଲା, ତ ଏବେ ଆମେ ତାକୁ କ'ଣ କଲୁ ନା କଭର କରିଦେଇଛୁ, ଯେଉଁଥିରେ କି ଲୁକ୍ସଟା ବହୁତ ହି ବଢ଼ିଆ ଆସିଗଲା। ସ୍ପେଶାଲି ଆମର ଏଇ ସାମ୍ନା ଏରିଆଟା ପୁରା ମଡ଼ିଫାଏ ହେଇଛି ଏବେ। ତ ଯେଉଁମାନେ ବି କିଚେନ୍ର ପ୍ଲାନିଂ କରୁଥିବେ ନା, ଚିମ୍ନି ଏରିଆଟା ଓପନ୍ ରଖିଲା ମାନେ ସେ ଉପରଟା ଅସନା ମସନା ହେବ, ତ ଭଲ ଦିଶେନି। ତ ଆପଣ ଗ୍ଲସି ଲାମିନେଟ୍ ୟୁଜ୍ କରିବେ, ଯେଉଁଥିରେ କି ଆରାମସେ କ୍ଲିନିଂ ବି ହେଇଯିବ। ମାନେ ଏଇଗୁଡ଼ା ହେଉଛି ଲାଷ୍ଟ ଟାଇମ୍ର ଯେଉଁ ଯେଉଁ ଜିନିଷ ଆମେ ଜାଣିପାରିନଥିଲି କି ଯେଉଁ ଯେଉଁ ଜିନିଷ ଆମେ କରେଇ ପାରିନଥିଲୁ, ସେଇଗୁଡ଼ା ମଡ଼ିଫାଏ କରି କରିକି ଆମେ ଏଥର କରେଇଛୁ। ତ ମୋର ଯାହା ଯାହା ଲର୍ଣ୍ଣିଂ ଅଛି, ମୁଁ ସେଗୁଡ଼ା ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା 5 ବର୍ଷ ପୁରା କିଚେନରେ ଭଲସେ ବିତେଇ ସାରିଲା ପରେ, ତାପରେ ଯେଉଁଟା ଆଡ଼ଭାଣ୍ଟେଜ୍ ଲାଗିଛି, ଯେଉଁଟା ଡିସଆଡ଼ଭାଣ୍ଟେଜ୍ ଲାଗିଛି, ସେଇ ସବୁ ଦେଖିକିରି ହିଁ ଆମେ ଏଥର ମଡ଼ିଫିକେସନ୍ କାମ କରେଇଲୁ। ତ ଇଏ ଗଲା ଆମର ମାନେ ନେକ୍ସଟ ମଡ଼ିଫିକେସନ୍ ଯେଉଁଟା ଆମେ କରିଛୁ। ଆଉ ଏଟା ବି ସେଇ ଲାମିନେଟ୍ର ୱାଲ୍, ମାନେ ଡୋରଟା ଥିଲା, ତ ସେଟା ହଟେଇକିରି ଆମେ ଏବେ ଏଇଭଳିଆ ହିଁ ଦେଇଦେଲୁ ଗ୍ଲାସ୍ ଡୋର୍। ତ ଏଇଗୁଡ଼ାକ ନର୍ମାଲି ଟିକେ କଷ୍ଟଲି ରହୁଛି ନର୍ମାଲ ଡୋର୍ ଠାରୁ, ତ କିନ୍ତୁ ଲୁକ୍ସ ୱାଇଜ୍ ନା ଇଏ ବହୁତ ହି ପରଫେକ୍ଟ ଲାଗୁଛି। ତ ଆପଣମାନେ ଯିଏ ବି କନସିଡର କରୁଥିବେ, ତ ଉପରଟା ମୋଷ୍ଟଲି ଗ୍ଲାସ୍ର ନେଇଯାଇପାରିବେ। କିନ୍ତୁ ହଁ, ଏଇଭଳିଆ ଫଗ୍ ଟାଇପ୍ର ରହିଲେ ଆପଣଙ୍କର ଭିତରେ କ'ଣ ଅଛି ଦିଶିବନି, କିନ୍ତୁ ଲୁକ୍ସ ଲାଇଟ୍ ପାସ୍ କରିବ, ଯେଉଁଥିରେ କି ଲୁକ୍ସଟା ଭଲ ଆସିବ। ଆଉ ଏଠି ମୁଁ ନର୍ମାଲି ଘିଅ ଆଉ ଲୁଣ ଯେଉଁଟା ପ୍ୟାକେଟ୍ ଖୋଲେ ଏକ୍ସଟ୍ରା, ତ ଏଇ ଦୁଇଟା ହେଉଛି ଗ୍ଲାସ୍ ବଟଲ୍, ଯେଉଁଥିରେ ମୁଁ ତାକୁ ଷ୍ଟୋର୍ କରେ। ଆଉ ଯଦି ଏକ୍ସଟ୍ରା କିଛି ରହିଗଲା, ମୋ ପାଖରେ ଗୋଟେ ଡବା ରହିଯାଇଥିଲା, ତ ମୁଁ ତାକୁ ଲଗେଇ ଦେଇଥିଲି। ହଁ, ଆର ଯେଉଁ ପଛପଟର ଲୁକ୍ସଟା ଦେଖୁଥିବେ ଏଗୁଡ଼ାକ, ଏଇଟା ବେସିକାଲି କ'ଣ ନା ହ୍ୱାଇଟ୍ ଲାମିନେଟ୍ ଗୁଡ଼ାକ ଲାଗିଥିଲା, ଯେଉଁଟା ଲଗା ହେଇଥାଏ ପୂର୍ବରୁ, କିନ୍ତୁ ସେଥିରେ ଟିକେ ଟିକେ କ୍ରାକ୍ସ ଆସିଥିଲା। ତ ମୁଁ ତାକୁ ଏଇ ଯେଉଁ ପଲିଥିନ୍ଟା ଆମାଜନରୁ ମଗେଇକିରି ସେଇଟା ହିଁ ପେଷ୍ଟ କରିଦେଇଛି। ମୋର ମୋଷ୍ଟ ଅଫ୍ the ଡ୍ରୟର୍ସରେ ବି ମୁଁ ପେଷ୍ଟ କରିଛି, ଯେଉଁଥିରେ କି ବହୁତ ବଢ଼ିଆ ସିଲଭର ଲୁକ୍ସଟା ଆସୁଛି ଆଉ ବହୁତ ସୁନ୍ଦର ବି ଦିଶୁଛି। ତ ଏଠି ମୋଷ୍ଟଲି ମୁଁ ଯେତେକ ସ୍ପାଟୁଲା ବଗେରା ରଖିବା ପାଇଁକି ୟୁଜ୍ କରୁଛି ଏ ଜାଗାଟାକୁ। ତ ଷ୍ଟିଲ୍କୁ ଅଲଗା କରିଦେଇଛି ଆଣ୍ଡ ଦେନ୍ ସିଲିକନ୍ର ଯେତିକି ଅଛି ସେଠି ସବୁକୁ ଅଲଗା କରିଦେଇଛି। ଦେନ୍ ଏପଟ ଏରିଆ ମୁଁ ଷ୍ଟିଲ୍ ସଜାଡ଼ିନି ଭଲସେ। ଏଇଟା ଆଗରୁ ଯେମିତି ଥିଲା ସେମିତି ହିଁ ଅଛି, ଖାଲି ମୁଁ ତାକୁ ସିଲଭର ଲାଇନିଂ ପକେଇଛି, କିନ୍ତୁ ତାକୁ ମୁଁ ସଜେଇବା ପାଇଁ ମୋତେ ଟାଇମ୍ ହେଇନି। ଏଠି ମୋଷ୍ଟଲି ମୋର ଯେତିକି କେକ୍ର ବେକିଂ ରିଲେଟେଡ୍ ଜିନିଷ ସବୁ, ଚକୋଲେଟ୍ର ଜିନିଷ, ତ ତାକୁ ସବୁ ମୁଁ ଏଠି ଏମିତି ହିଁ ରଖିଦେଇଛି। ପରେ ତାକୁ ଦେଖି ଭଲ କି ସେଗମେଣ୍ଟ ୱାଇଜ୍ ଆରେଞ୍ଜ କରିବି। ତ ଏଇଟା ହେଲା ଉପର କବୋର୍ଡ଼ର, ମାନେ ଉପରେ ଯେତିକି ଆମେ ବନେଇଛୁ କବୋର୍ଡ଼ଟା, ତ ତାର ଭ୍ୟୁ ହେଉଛି ଏତିକି। ଆଣ୍ଡ ଏପଟ ସାଇଡ଼ଟା ୱାଲ୍ଟା ଆମେ ଫାର୍ଷ୍ଟ ଭାବୁଥିଲୁ କି ଏଟାକୁ ଆମେ ବନେଇବୁ କବୋର୍ଡ଼ ବୋଲିକି, ବଟ୍ ପରେ ଚିନ୍ତା କଲୁ କି ନା, ଏ ଜାଗାଟା ଆମେ କବୋର୍ଡ଼ ବନେଇବୁନି, କାହିଁକି ନା ସ୍ପେଶାଲି କ'ଣ ହୁଏ ନା ଆପଣଙ୍କୁ ସନଲାଇଟ୍ ଯଦି କିଚେନରେ ନ ମିଳିବ, ଯେମିତି କିଛି ଦିନ ଦେଖିଥିବେ ଆମ କିଚେନରେ କିଛି ଦିନ ପାଇଁକି ମୁଁ ଏଇ ୱିଣ୍ଡୋଟାକୁ ବନ୍ଦ କରିଦେଇଥିଲି, ମାନେ ଜଷ୍ଟ ପ୍ଲାଷ୍ଟିକ୍ର ଗ୍ରାସ୍ ଦେଇକି ବନ୍ଦ କରିଦେଇଥିଲି। ତ ସେଥିରେ ସନଲାଇଟ୍ ଭଲସେ ଆସିପାରୁନଥିଲା କିଚେନକୁ। ତ ଲାଇଟ୍ ନହେଲେ ନା ଆପଣଙ୍କ କିଚେନ୍ ବିଲକୁଲ ବି ଭଲ ଲାଗିବନି। ତ ଝରକା ଯଦି ଗୋଟେ ଅଛି, ତାକୁ ନିହାତି ରଖିବେ, ପଛେ କବୋର୍ଡ଼କୁ ତଳେ ଆଡ଼ଜଷ୍ଟ କରାଯାଇପାରିବ। ଇନିସିଆଲି ଆମର ଯିଏ ଡିଜାଇନ୍ ପ୍ଲାନ୍ କରୁଥିଲେ, ସେ କହିଲେ କି ଆମେ ୟାକୁ ହଟେଇ ଦେଇକି ଏଠି ପୁରା କବୋର୍ଡ଼ ବନେଇଦେବୁ। ବଟ୍ ଆମକୁ ଲାଗିଲା କି ନାଇଁ, ଏଠି ସନଲାଇଟ୍ ଆସିବା ବହୁତ ଜରୁରୀ। କିନ୍ତୁ ଏ ଝରକାଟା ଯେହେତୁ ଏମିତି ରହିଲେ ଭଲ ଦିଶିବନି, ତ ଆମେ ସେଠି ବହୁତ ସାରା ପ୍ଲାଣ୍ଟର ଆଣିକି ଲଗେଇ ଦେଇଛୁ। ଆଗରୁ ଏଇଟା ଗ୍ରୀନ୍ କରିକି ମୁଁ କଭର କରିଥିଲି, ଗ୍ରୀନ୍ କଲର ପ୍ଲାଷ୍ଟିକ୍ ସବୁ ଗ୍ରାସ୍ ଲଗେଇକି, କିନ୍ତୁ ଏବେ ପୁରା ଅରିଜିନାଲ ଫ୍ଲାୱାର୍ସ ଆଣିକି ତ ଏଇ ଏରିଆଟାକୁ ଆମେ ଡେକୋରେଟ୍ କରିଦେଇଛୁ, ସୋ that କିଚେନ୍ର ଏଇପଟ ଏରିଆରେ ଠିଆ ହେଇକି କାମ କଲେ ବି ନା ବହୁତ ହି ବଢ଼ିଆ ଲାଗୁଛି କାମ କରିବା ପାଇଁ। ଯେମିତି ଆମର କିଚେନ୍ର ଏଣ୍ଡଟା, ତ ସେଠି ଆମେ ଫ୍ରିଜ୍ ରଖିଛୁ। ମୋଷ୍ଟଲି ଲୋକମାନେ କେହି କେହି ଭର୍ଟିକାଲ ୟୁନିଟ୍ ରଖନ୍ତି, ଯେଉଁଥିରେ କି ମାଇକ୍ରୋୱେଭ୍, OTG ବଗେରା। ତ ମୋ ପାଖରେ ଇନବିଲ୍ଡ OTG କି ଇନବିଲ୍ଡ ମାଇକ୍ରୋୱେଭ୍ ତ ନଥିଲା। ଆଉ ଡିଶ୍ ୱାସର ଆମେ ଯେହେତୁ ଏତେ ଲୋକ, ମୋତେ ଲାଗିନି କି ଇଜି ହେବ, ତ ମୁଁ ସେ ବିଷୟରେ କେବେ ଭାବିନି। ତ ମୋ କିଚେନରେ ଡିଶ୍ ୱାସର ବିଷୟରେ ମୁଁ କେବେ ଚିନ୍ତା ହିଁ କରିନି। ତ ସେଥିପାଇଁ ଫ୍ରିଜ୍ଟା ହିଁ ଏଣ୍ଡରେ ରଖିଛି।
ଇନିସିଆଲି ପ୍ଲାନ୍ କରୁଥିଲି ଓଟିଜି ଆଉ ମାଇକ୍ରୋୱେଭ୍ ରଖିବା ପାଇଁ, ବଟ୍ ମୋତେ ତାର ମୁଁ ଗୋଟେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିଛି, ଯେଉଁଟା ଆପଣଙ୍କୁ ଦେଖେଇବି। ଆଉ ଏତେ ସାରା ବାସନ ବି କେଉଁଠି ଷ୍ଟୋର୍ କରୁଛି, ସେ ବି ଦେଖେଇବି ଆଜି। ତ ଏଇଟା ହେଉଛି ଫ୍ରିଜ୍ଟା ରଖିଛୁ ଏଣ୍ଡରେ। ତାପରେ ଫ୍ରିଜ୍ ତ ସବୁବେଳେ ଆପଣଙ୍କୁ ଦେଖେଇଛି କେମିତି ଭାବରେ ଆରେଞ୍ଜ କରେ। ଏଠୁ ଆରମ୍ଭ ହେଇଛି ଆମର ସିଙ୍କ ଏରିଆ। ତ ଏଠି ମୋଷ୍ଟଲି ଲାଷ୍ଟ ଟାଇମ୍ ଯେଉଁମାନେ ଆମ ମାନେ ଷ୍ଟାର୍ଟିଂରେ କିଚେନ୍ ଦେଖିଥିବେ, ତାଙ୍କୁ ମନେ ଥିବ, ଏଠି ବହୁତ ବଡ଼ ବେସିନ୍ ଥିଲା, ଯେଉଁଠି ବାସନ ମଜା ହେଉଥିଲା ସ୍ପେସିଆଲି। କିନ୍ତୁ ସେଟା ହେଲା ବେଳକୁ ମୁଁ ଦେଖିଲି କି ଡିଫିକଲ୍ଟ ହେଇଯାଉଛି ଯଦି ବାସନ ଏଇଠି ଗଦା ରହୁଛି, ପୁଣି ଆମେ କାମ କରିବା ପାଇଁ। ତ ମୁଁ ପୁରା ୱେଟ୍ ୟୁନିଟ୍ଟାକୁ ଏବେ ବାହାରକୁ କରିଦେଲି ଆଉ ଏଠି ହିଁ କେବଳ ପରିବାପତ୍ର ଟିକେ, ଚାଉଳ ଫାଉଳ ଧୁଆଧୁଇ ପାଇଁ ଆକୁ ଅଲଗା କରିଦେଲି। ତ ଏଇଟା ଆମେ ଆମର ଆଗରୁ ଗ୍ରାନାଇଟ୍ ଥିଲା, ତ ଗ୍ରାନାଇଟ୍ଟା ଆମେ ପୁରା ବାହାର କଲୁ, କାହିଁକି ନା ଆପଣ ବିଶ୍ୱାସ କରିବେନି, 5 ବର୍ଷ ଭିତରେ ତା ଦେହରେ ଦୁଇ ତିନିଟା କ୍ରାକ୍ ଆସିଯାଇଥିଲା। କ'ଣ ଜଣା ନାହିଁ ପ୍ରୋବ୍ଲେମ୍ କ'ଣ ଆସିଲା, ବଟ୍ ନର୍ମାଲି ଗ୍ରାନାଇଟ୍ରେ ଏତେ ମାନେ କ୍ରାକ୍ସ ଆସେନି। କିନ୍ତୁ ସେଥିରେ ଜଣା ନାହିଁ, ମେ ବି ବସେଇଲା ବେଳେ କିଛି ପ୍ରୋବ୍ଲେମ୍ ହେଇଥିଲା, ଟିକେ କ୍ରାକ୍ ରହିଥିଲା, ଯେଉଁଟା ବେଶୀ ବେଶୀ କ୍ରାକ୍ ହେଇଗଲା। ତ ଏମିତି କିଛି କିଛି ଇସ୍ୟୁ ହେଇଥିଲା, ଯେଉଁଥିପାଇଁ ଆମେ ଏଥର ଚିନ୍ତା କଲୁ ନାଇଁ, ଆମେ କ୍ୱାର୍ଜରେ ଯିବୁ। କାହିଁକିନା କ୍ୱାର୍ଜଟାରେ କ'ଣ କ୍ରାକ୍ ତ ଆସିବନି ଆଉ ତାର ଲୁକ୍ସଟା ବି ବହୁତ ବଢ଼ିଆ। ଯେମିତି ଦେଖନ୍ତୁ, ଏଇ ଯେଉଁ କ୍ୱାର୍ଜଟା ଆମେ ଲଗେଇଛୁ, ଏଇଟା ଡବଲ୍ ଥିକନେସ୍ ବାଲା। ତ ଡବଲ୍ ଥିକନେସ୍ ଲଗେଇଲେ ଆପଣଙ୍କୁ କିଚେନରେ ଲୁକ୍ସଟା ବହୁତ ହି ବଢ଼ିଆ ଆସିବ। ତା ଦେହରେ ସେମାନେ ଗୋଟେ ଏମିତି ବର୍ଡ଼ର ଟାଇପ୍ର ଦେଇଦିଅନ୍ତି ଆଉ ତା ଉପରେ ହିଁ ଆମେ ହ୍ୱାଇଟ୍ର ପ୍ଲାଟଫର୍ମ ନେଲୁ, କାହିଁକିନା ହ୍ୱାଇଟ୍ର ନେଲେ ଆମକୁ ଲୁକ୍ସ ୱାଇଜ୍ ବହୁତ ବଢ଼ିଆ ଲାଗିବ। ଆଉ ସ୍ପେଶାଲି ମୋତେ ଯେତେବେଳେ ହ୍ୱାଇଟ୍ ବ୍ଲାକ୍ର କନସେପ୍ଟ ରଖିବାର ଥିଲା, ତ ମୁଁ ଡିସାଇଡ଼୍ କଲି କି ନାଇଁ, ବ୍ଲାକ୍ କଲର୍ର ବେସିନ୍ ଲଗେଇବି ଆଉ ହ୍ୱାଇଟ୍ କଲର୍ର ପ୍ଲାଟଫର୍ମଟା ରଖିବି। ତ ଏଠି ମୋଷ୍ଟଲି ମୁଁ ଏବେ ଖାଲି ପରିବାପତ୍ର ଧୁଆଧୁଇ କରିବା ପାଇଁ ଏ ଜାଗାଟାକୁ ରଖିଛି। ଚପିଂ ବୋର୍ଡ଼ଟା ମୁଁ ଏଠି ରଖେ। ହ୍ୟାଣ୍ଡ ୱାଶ୍ର ଗୋଟେ ସେଗମେଣ୍ଟ ସେଠି ବନେଇ ଦେଇଛି। ଡିସ୍ ୱାଶର ପାଇଁ ମୁଁ ଏଠି କିଛି ବି ରଖିନି। ହଁ, ଏ ତଳଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ତଳ ସେଗମେଣ୍ଟଟା ଯେଉଁଟା ଦେଖୁଛନ୍ତି, ଏଠି ମୁଁ ଏକ୍ସଟ୍ରା ଯାହା ଡିସ୍ ୱାଶ୍ ଲିକ୍ୱିଡ଼ ରଖିଦେଉଛି। ଆଉ ଏଗୁଡ଼ା ଯେହେତୁ ପୁରୁଣା ଥିଲା, ମୁଁ ଆକୁ କିଛି ବି ବ୍ରେକ୍ କରିନି। ମୋର ଯାହା ଥିଲା, ଯେମିତି ଥିଲା, ମୁଁ ସେଇ ଉଡ଼୍କୁ ହିଁ ୟୁଜ୍ କରିକି ବନେଇଲି। ପୁରା କିଚେନ୍କୁ ଆମେ ବ୍ରେକ୍ ଡାଉନ୍ କରିନୁ। ଆଉ ଏଠି ଆଳୁ, ପିଆଜ, ରସୁଣ, ଅଦା ଏସବୁ ରଖିଦେଇଛୁ। କୁହନ୍ତି ଯେ କ୍ଲୋଜ୍ ସର୍ଫେସ୍ରେ ରଖିଲେ ସେଇଟା ସ୍ମେଲ୍ ହେବ, ବଟ୍ ମୁଁ ମୋଷ୍ଟଲି ନା ଏଇ ଡୋର୍ଟାକୁ ଓପନ୍ ରଖିଦେଉଛି। ତ ମୋର ଏଠି ଆଳୁ ପିଆଜ ରହିଗଲେ ଆଉ ମୋତେ ଅସୁବିଧା ବି ହେଉନି। ତ ମୁଁ ସବୁବେଳେ ପାଇଁ ଏଇଠି ଯେତେବେଳେ ବାସନ ମଜା ହେଉଥିଲା ରଖୁନଥିଲି, ସେଇଟା ସାଇଡ଼୍ରେ ରଖେ। କିନ୍ତୁ ଏବେ ଯେହେତୁ ବାସନ ବାସନ ମଜା ହେବାର ନାହିଁ, ଅଇଁଠା ଜିନିଷ ହେବାର ନାହିଁ, ତ ମୁଁ ଆକୁ ତଳକୁ ହିଁ ରଖିଦେଇଛି ଏବେ ପାଇଁ। ଫାଷ୍ଟ ଭାବିଥିଲି ତାକୁ ଅଲଗା ସେଗମେଣ୍ଟ ବନେଇବି, ବଟ୍ ସେ ପସିବଲ୍ ହେଇପାରିଲାନି ମୋର, ଯେହେତୁ ସ୍ପେସ୍ କନଷ୍ଟ୍ରେଣ୍ଟ ଟିକେ ଅଛି। ତାପରେ ଏଠି ସେକେଣ୍ଡ ସେଗମେଣ୍ଟଟା ଯେଉଁଟା ଦେଖୁଛନ୍ତି ନା, ଏଇଟା ମୋଷ୍ଟଲି ଯେମିତି ମିସଲାନିୟସ୍ ଜିନିଷ ଗୁଡ଼ାକ ମୁଁ ରଖିବା ପାଇଁ ୟୁଜ୍ କରୁଛି। ଯେଉଁ ପ୍ୟାକେଟ୍ ଭରିଲି ଆଉ ଯଦି କିଛି ଏକ୍ସଟ୍ରା ରହିଗଲା, ତ ତାକୁ ମୁଁ ଏଇଠି ରଖିଦିଏ। ତ ଗୋଟେ ବଡ଼ ବକ୍ସ ରଖିଛି, ଯେଉଁଥିରେ କି ସବୁ ଜିନିଷ ପୁରଉଛି। ତଳେ ପନିକି, ପିଢ଼ା, ଆମ ଓଡ଼ିଆ ଫ୍ୟାମିଲିରେ ଏସବୁ ଜିନିଷ ରହିଥାଏ। ତ ଆମେ ତାକୁ ଭାବିବାନି ଯେ ମଡୁଲାର କିଚେନ୍ ବନେଇଲେ ବୋଲି ସେ ସବୁ ଜିନିଷ ରହିବନି। ତ ତାକୁ ରଖିବା ପାଇଁ ଗୋଟେ ସେପାରେଟ୍ ଜାଗା ତ ବନେଇବାକୁ ହିଁ ପଡ଼ିବ ନା। ତ ବୋଉ ଯେମିତି ଆମର ପିଢ଼ା, ପନିକି ଏସବୁ ୟୁଜ୍ କରନ୍ତି ନଡ଼ିଆ କୋରିବା ପାଇଁ, ହେମଦସ୍ତା ହେଇଗଲା, ଏସବୁ ଜିନିଷ ମୁଁ ତଳ ସେଗମେଣ୍ଟରେ ରଖିଛି। ତ ମୋତେ କିଚେନ୍ଟାକୁ କ୍ଲଟର ଫ୍ରି ରଖିବାର ଥିଲା ପୁରା। ଦେଖନ୍ତୁ, ଏଇ ଯେଉଁ ତଳ ସେଗମେଣ୍ଟଟା ମୁଁ ମୋଷ୍ଟଲି ଯେତେକ ମୋର ଘୋଡ଼ଣୀ ଗୁଡ଼ାକ ତାକୁ ଗୋଟେ ଅର୍ଗାନାଇଜର ରଖିକିରି ସେମିତି ରଖିଦେଇଛି। ତାପରେ ସେକେଣ୍ଡରେ ମୋଷ୍ଟଲି ଯେମିତି ଯେଉଁଗୁଡ଼ାକ ହେଲା କୋରିବା ଜିନିଷ ଗୁଡ଼ା ହେଲା କି ଆମର ଯେଉଁଗୁଡ଼ାକ ସବୁ ରଖିବା ଗରମ ଜିନିଷ ପାଇଁ ୟୁଜ୍ କରୁ, ତ ଏସବୁ ପାଇଁ ମୁଁ ତାକୁ ୟୁଜ୍ କରିଦେଉଛି କମ୍ପ୍ଲିଟଲି। କାହିଁକିନା ଏଇସବୁ ଜିନିଷଟା ବଡ଼ ବଡ଼ ଜିନିଷ, ଆଉ ଯେଉଁଟା ବେଶୀ ଯେଉଁ ଡ୍ରୟରଟା ମୋର ଆକ୍ସେସ୍ ନ ହୁଏ, ତ ମୁଁ ସେଇ ଜାଗାରେ ରଖେ, କାରଣ ଏଇଟା ବେଳେବେଳେ ମୋତେ ଦରକାର ହୁଏ, ସବୁବେଳେ ତ ଦରକାର ନାହିଁ ନା। ଆଉ ସବୁଠୁ ଉପର ସେଗମେଣ୍ଟ ଯେଉଁଟା, ସେଟାରେ ମୁଁ ଏଠି ଯାହା ଏକ୍ସଟ୍ରା ଷ୍ଟୋର୍ କରିବାର, ଯେମିତି ଛୋଟ ଛୋଟ ଡବା ଭରିକା ହେଇଗଲା, ଯେଉଁଗୁଡ଼ାକ ମୋତେ କେବେ କେବେ ଦରକାର, ରେଗୁଲାର ନୁହେଁ, କି ଯେମିତି ଏକ୍ସଟ୍ରା ବାସନ ମାଜିବା ପାଇଁ। ତ ଜଣା ନାହିଁ, ଦେଖନ୍ତୁ, ସମସ୍ତଙ୍କର ଅର୍ଗାନାଇଜେସନର ତରିକା ଅଲଗା ଅଲଗା। ବଟ୍ ଏବେ ପାଇଁ ଫିଲହାଲ ମୁଁ ତାକୁ ସେଇଠି ହିଁ ସେଟ୍ କରିଛି, କାହିଁକିନା ମୋତେ କିଚେନ୍ ସେଟ୍ କରିବାର ଥିଲା। ପରେ ମୁଁ ମେ ବି ପ୍ଲାନ୍ କରି ତାକୁ ସବୁ ଚେଞ୍ଜ କରିବି, ବଟ୍ ଫିଲହାଲ ପାଇଁ ଏଇ ଡ୍ରୟରଟା ମୋତେ ଟିକେ ଆକ୍ସେସ୍ କରିବା ଡିଫିକଲ୍ଟ। କାହିଁକି ଡିଫିକଲ୍ଟ ହେଲା ସେଟା କହୁଛି। ଦେଖନ୍ତୁ, ଏଠି ପୂର୍ବରୁ ନା ଯେମିତି ହ୍ୟାଣ୍ଡେଲ୍ ସିଷ୍ଟମ୍ ଥିଲା, ଯେଉଁଟା ଉପରେ ଆପଣଙ୍କୁ ଦେଖାଉଥିଲି ନା, ଏଇ ଟାଇପ୍ର, ୟାକୁ କ'ଣ କୁହନ୍ତି ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ତ ସେଥିରେ କ'ଣ ହୁଏ ନା, ଆପଣଙ୍କୁ ହ୍ୟାଣ୍ଡେଲ୍ ଦରକାର ହୁଏନି। ତଳେ ବି ସେଇଭଳିଆ ହିଁ ସିଷ୍ଟମ୍ ହେଇଥିଲା, କିନ୍ତୁ ଯେତେବେଳେ ଆମେ କ୍ୱାର୍ଜ ଲଗେଇଲୁ, ତାର ଥିକନେସଟା ବହୁତ ଅଧିକ। ତ ଗ୍ରାନାଇଟ୍ ପରେ ଯେତେବେଳେ ଆପଣ କ୍ୱାର୍ଜକୁ ସିଫ୍ଟ କଲେ, ତ ସେତେବେଳେ ଥିକନେସ୍ ଅଧିକ ହେଇଗଲା ଯେତେବେଳେ, ଆଉ ହାତ ପଶିବା ପାଇଁ ମୋତେ ଜାଗା ହେଲାନି। ତ ସେ ଜାଗାରେ ମୋତେ ଏଇଭଳିଆ ହ୍ୟାଣ୍ଡେଲ୍ ହିଁ ୟୁଜ୍ କରିବାକୁ ପଡ଼ିଲା। ତ ମୁଁ ହ୍ୟାଣ୍ଡେଲ୍ ଅଲଗା ଗୁଡ଼ା ଲଗେଇଲି, ବଟ୍ କର୍ଣ୍ଣରରେ ନା ହ୍ୟାଣ୍ଡେଲ୍, ଏଇ ଟାଇପ୍ର କର୍ଣ୍ଣର ବାଲା ଡ୍ରୟରେ ହ୍ୟାଣ୍ଡେଲ୍ ଲଗେଇବା ଟିକେ କଷ୍ଟ ହେଲା। ତ ସେଥିପାଇଁ କି ସେଇଟା ଭଲ ଲୁକ୍ସ ଆସିନଥାନ୍ତା ବୋଲି ଏଟାକୁ ଛଡ଼ା ହେଲା। ତ ସେଥିପାଇଁ ମୁଁ ତାକୁ ବହୁତ ଯେଉଁଟା ଲିଷ୍ଟ ପ୍ରାୟୋରିଟି ଜିନିଷ, ସେଟାକୁ ମୁଁ ଏଠି ସବୁ ରଖିଛି।
ତ ମୋତେ ଯେତେବେଳେ ଅତି ଦରକାର, ମୁଁ ତ ଖୋଲି ତ ପାରୁଛି ନା, ତ ସେତେବେଳେ ୟୁଜ୍ କରିପାରିବି। ଆଉ ଏଇଟା ଯେମିତି ବଟଲ୍ ୟୁନିଟ୍ ଗୁଡ଼ା ମୋଷ୍ଟଲି ରଖନ୍ତି, ତ ସେଥିରେ ମୋର ବଟଲ୍ ତ ଏଠି ଷ୍ଟୋର୍ ହେଉନି। ମୋର ଏଠି ଚାହା, ଚିନି, ଅମୁଲ ସେ ସବୁ ରହିଛି। ତା ସହିତ ନର୍ମାଲି ଗ୍ଲୁକୋଜ୍ ହେଇଗଲା, କଫି ହେଲା, ଏସବୁ ବ୍ଲାକ୍ ପେପର ପାଉଡ଼ର ଇଏ ସବୁକୁ ରଖିଛି। ତଳ ଗୁଡ଼ାକରେ କେବଳ ଆଚାର, ମାନେ ଯେତେ ପ୍ରକାରର ଆଚାର ଆମର ସବୁ ଘରେ ୟୁଜ୍ ହୁଏ, ତାକୁ ସବୁ ପ୍ଲାଷ୍ଟିକ୍ ଡବାରେ ରଖିକିରି ତାକୁ ସବୁ ମୁଁ ରଖିଦେଇଛି। ସମସ୍ତଙ୍କୁ ଆମ କିଚେନ୍ର ଏଇ ସାଇଡ଼୍ଟା ବହୁତ ହି ପସନ୍ଦ ଆସେ। ତ ସମସ୍ତେ ପଚାରନ୍ତି, ଏଇଟା ଗୋଟେ କ'ଣ ସିନେରୀ ଫିକ୍ସ କରିଛ? ଆକ୍ଚୁଆଲି ଏଇଟା ଟଫନ୍ ଗ୍ଲାସ୍, ଗୋଟେ ଗ୍ଲାସ୍ଟା ହିଁ ଫିକ୍ସ କରାହେଇଛି, ଯେଉଁଟାକି ହିଟ୍ରେ କିଛି ପ୍ରୋବ୍ଲେମ୍ ହେଉନି। ଆଉ ଗୋଟେ ବହୁତ ହି ବଢ଼ିଆ ସିନେରୀଟା ଲଗା ହେଇଥିଲା। ତ ମୁଁ ଏଥର ବି ମଡ଼ିଫିକେସନ୍, ଯେହେତୁ ମୋର ହ୍ୱାଇଟ୍ ବ୍ଲାକ୍ କନସେପ୍ଟ ଅଛି, ତ ତା ଭିତରେ ବ୍ଲୁ କନସେପ୍ଟ ବି ବହୁତ ବଢ଼ିଆ ଲାଗିଲା। ତ ମୁଁ ଆକୁ ଆଉ ମାନେ ରିମୁଭ୍ ବି କଲିନି। ତ ଏଇଟା ମୁଁ କମ୍ପ୍ଲିଟଲି ଯେମିତି ଥିଲା ଆଜ୍ it is ରଖିକିରି ବାକି ସବୁ ମଡ଼ିଫିକେସନ୍ ତା ହିସାବରେ କରିଛି। ଦେନ୍ ବାକି ଗୁଡ଼ାକ ଏଠି ମୋର ନର୍ମାଲି ଯେତିକି ନିହାତି ଅର୍ଜେଣ୍ଟ, ଯେଉଁ ଗ୍ରାଇଣ୍ଡର ହେଇଗଲା କି ଯେମିତି ପାଣି ଗରମ ପାଇଁ ହେଇଗଲା କି ଅଟା ବେଲିବା ପାଇଁ, ତ ସେସବୁ ଜିନିଷ ସେଇ କର୍ଣ୍ଣରରେ ରଖିଦେଲି କମ୍ପ୍ଲିଟଲି। ତ ମୋତେ କାମ କରିବା ପାଇଁ ଗୋଟେ ବଢ଼ିଆ ସ୍ପେସ୍ ବି ମିଳିଗଲା। ଆଉ ଏଇ ଯେଉଁ ଗ୍ୟାସ୍ର ଦେଖୁଛନ୍ତି ଆପଣ ୟୁନିଟ୍ଟା, ପୂର୍ବରୁ ଦେଖିଥିବେ ଆମ ପାଖରେ ହବ୍ ଥିଲା। ତ ହବ୍ ମୋଷ୍ଟଲି ଆମେ ଫାର୍ଷ୍ଟ ଏଲିକା କିଣିଥିଲୁ। ତ ଏଲିକା ହବ୍ରେ ବି ସେମ୍ ପ୍ରୋବ୍ଲେମ୍, ମାନେ ୱାନ୍ ଇୟର୍ ପରେ ଆରମ୍ଭ ହେଲା ତାର ବର୍ଣ୍ଣର ଚେଞ୍ଜ, ଯେଉଁଟାକି ଅଲମୋଷ୍ଟ 4-6 ଥାଉଜେଣ୍ଡ ପାଖାପାଖି ପଡ଼ିଯାଏ ତିନିଟା ବର୍ଣ୍ଣର ଚେଞ୍ଜ କଲା ବେଳକୁ। ଆଉ ଆମର ଯେହେତୁ ହେଭି, ବହୁତ ବଡ଼ ବଡ଼ ବାସନ, ବହୁତ ହେଭି ରୋଷେଇ ରହେ, ତ ହବ୍ ସେମାନଙ୍କ ପାଇଁ ପ୍ରକୃତରେ ଫିଟ୍ ନୁହେଁ। ତ ମୁଁ ସେଇଟା ରିଅଲାଇଜ୍ କରିବା ପାଇଁ ମୋତେ ବହୁତ ଦିନ ପଳେଇଲା। ଫାର୍ଷ୍ଟ ଗୋଟେ ହବ୍ କିଣିଥିଲୁ ଏଲିକାର, ଯେତେବେଳେ ଆମେ ନୂଆ ଘରକୁ ଏଣ୍ଟ୍ରି କରିଥିଲୁ, ତ ସେତେବେଳେ ସେ କାମ ଦେଲାନି ଆମ ପାଇଁ। ତ ଆମେ ତାକୁ ପୁଣି ଛାଡ଼ିକିରି ଆଉ ଗୋଟେ ହବ୍ କିଣିଲୁ କାଫ୍ର। ତ ସିଏ ବି ସେମ୍ ଇସ୍ୟୁ, ମାନେ ସେମାନେ କହିଲେ କି ସେଇଟା ଇଟାଲିଆନ୍ ବର୍ଣ୍ଣର ଥିଲା, ଏଇଟା ଇଣ୍ଡିଆନ୍ ବର୍ଣ୍ଣର, ତ କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଇଣ୍ଡିଆନ୍ ବର୍ଣ୍ଣରରେ ବି ସେମ୍ ପ୍ରୋବ୍ଲେମ୍, ମାନେ ସେ ହବ୍ କନସେପ୍ଟ ଇଟସେଲ୍ଫ ଆମର କିଚେନ୍ ମାନେ କୁକିଂ ଷ୍ଟାଇଲ୍ ପାଇଁ ଫିଟ୍ ନଥିଲା। ତ ଏବେ ଫାଇନାଲି ମୁଁ ଡିସାଇଡ଼୍ କରି ଏବେ ଏଇ ଗ୍ୟାସ୍ଟା ନେଲି ଏଲିକାର, ଯେଉଁଟା ଫୋର୍ ବର୍ଣ୍ଣର ଅଛି। ଆଉ ନର୍ମାଲ୍ ଇଣ୍ଡିଆନ୍ ବର୍ଣ୍ଣର ଯେଉଁ ଥାଏ, ନର୍ମାଲ୍ ଗ୍ୟାସ୍ ଯେଉଁଗୁଡ଼ା, ଆର ଗ୍ଲାସ୍ ସର୍ଫେସ୍ଟା ଉପରର ଗ୍ଲାସ୍ ଅଛି। ତ ଏଇଟା ମୋତେ ଏଲିଗେଣ୍ଟ ଲୁକ୍ ବି ଅଛି, ଆଉ କାମ କରିବା ପାଇଁ ଯେହେତୁ ଏକା ସାଙ୍ଗରେ ବହୁତ ସାରା ରୋଷେଇ ହୁଏ, ତ ଚାରିଟା ବର୍ଣ୍ଣର ବି ମିଳିଗଲା, ତ ମୋତେ ଏଇଟା ବଢ଼ିଆ ଲାଗୁଛି। ଆଉ ଏଇଟା ବି ମୋର ଏଲିକାର ହିଁ ଥିଲା, ତ ମୁଁ କମ୍ବାଇନ୍ କରିକି ସେମ୍ ୱେରେ ଏଇଟାକୁ ଆଣିଛି। ତ ଏଇଟା ଥିଲା ମୋର ମାନେ ଯେଉଁ ଗ୍ୟାସ୍ କୁକିଂ ୟୁନିଟ୍ଟା। ଆ ତଳକୁ ଦେଖୁଛନ୍ତି ଯେଉଁ ତିନିଟା ଡ୍ରୟର, ମୋଷ୍ଟଲି ଏଇ ତିନିଟାକୁ ମୁଁ ବହୁତ ବଢ଼ିଆ ସେ ରଖେ। ଏଠି ମୁଁ କିଛି ସେଟଅପ୍ କରେଇନି ଯେଉଁଟା ନର୍ମାଲି ସେଟ୍ ବାଲା ଆସେ, କାହିଁକିନା ମୋତେ ବହୁତ ସାରା ଜିନିଷ ରଖିବାର ଅଛି ଆଉ ସେଥିରେ ପ୍ରି ଡିଫାଇଣ୍ଡ ଥାଏ କେତିକି କେତିକି ସାଇଜ୍ର। ତ ମୁଁ ସେଥିପାଇଁ ନିଜେ ହିଁ ମୋର ଯେଉଁ କଣ୍ଟେନର ଗୁଡ଼ା ଥିଲା, ଇମିଡ଼ିଏଟଲି ସବୁ କିଛି ଚେଞ୍ଜ କରିକି ତାକୁ ନ ଆଣିକି ମୁଁ ସେଇଗୁଡ଼ାକୁ ହିଁ ୟୁଜ୍ କରିଛି। ଯେମିତି ଛୁରୀ, ସିଜର ବଗେରା ହେଇଗଲା, ଅଦା କରିବା ପାଇଁ ସେଗୁଡ଼ା ସବୁ ଅଲଗା କରିଦେଇଛି। ବାକି ଛୋଟ ଛୋଟ ବଢ଼ା ବଢ଼ି କରିବା ପାଇଁ ଜିନିଷ ଅଲଗା କରିଦେଇଛି, ସ୍ପୁନ୍କୁ ଅଲଗା କରିଛି। ତ ବାକି ଆମ କିଚେନ୍ରେ, କାରଣ ସମସ୍ତଙ୍କ କିଚେନ୍ର କୁକିଂ ଷ୍ଟାଇଲ୍ ଅଲଗା ଆଉ ରିକ୍ୱାରମେଣ୍ଟ ବି ଅଲଗା ଅଲଗା, ତ ସେଇ ହିସାବରେ ମୁଁ ଆକୁ ମଡ଼ିଫାଏ କରିଛି। ତ ମୋତେ କୁକିଂ ଟାଇମ୍ରେ ଇଜି ହେବ ଜିନିଷ ବାହାର କରି କରିବା ପାଇଁ। ସେକେଣ୍ଡ ଡ୍ରୟରରେ ମୁଁ ମୋଷ୍ଟଲି ଯେତିକି ବଡ଼ ବଡ଼ ବାସନ ଗୁଡ଼ା ରଖିଛି, ମାନେ ଯେମିତି କଂସା ଗୁଡ଼ା ହେଇଗଲା, ତ ବହୁତ ସାରା କଂସା ଆମ ଘରେ ୟୁଜ୍ ହୁଏ, ତ ସେଇ ସବୁ ଯେମିତି ଷ୍ଟିଲ୍ କଣ୍ଟେନର ଗୁଡ଼ାକ ଯେଉଁଗୁଡ଼ାକ ଆମେ ଧୁଆ ଧୁଇ ପରିବା କରିବା ପାଇଁ ସେଗୁଡ଼ା ୟୁଜ୍ କରୁ, ତ ତାକୁ ମୁଁ ସେକେଣ୍ଡରେ ରଖିଛି। ଆଉ ଥର୍ଡ଼ ଡ୍ରୟରରେ ପିଲାଙ୍କର ପୁରା ଯେତକ ଟିଫିନ୍ ବକ୍ସ ହେଇଗଲା, ତାକୁ ମୁଁ ଆରେଞ୍ଜ କରିକି ରଖିଦେଇଛି। ତ ମୁଁ ସେଇ ଟାଇପ୍ର ୟୁନିଟ୍ ଗୁଡ଼ା ରଖିଛି ଯେଉଁଗୁଡ଼ା ଗୋଟେ ଭିତରେ ବହୁତ ସାରା ରହିପାରିବ। ଆଉ ଯେଉଁ ଖୋଳ ଗୁଡ଼ାକ, ଯେମିତି ଏଟାକୁ ଷ୍ଟାକ୍ କରିକି ରଖିଦେଲି ଆଉ ତାର ଖୋଳ ଗୁଡ଼ାକ ଗୋଟେ ଅଲଗା ଜାଗାରେ ଆରେଞ୍ଜ କରିଦେଇଛି, ଯେଉଁଟାକି ମୋତେ ଇଜି ହେଉଛି ଛୁଆଙ୍କୁ ସକାଳେ ରେଡ଼ି କରିକି ଦେବା ପାଇଁ। ଏଇଟା ମୁଁ କମ୍ପ୍ଲିଟଲି ଟିଫିନ୍ ସେଟ୍ ଗୁଡ଼ା ରଖିଛି। ଏଇଟା ଯାହା ଥିଲା ସେମିତି, ଖାଲି ଆର ଆରେଞ୍ଜମେଣ୍ଟ ମୁଁ ଟିକେ ଚେଞ୍ଜ କରିଛି। ଆଉ ଏପଟଟା ଯେଉଁ ଦେଖୁଛନ୍ତି, ଏଇଟା ମୋର ଗୋଟେ କର୍ଣ୍ଣର ୟୁନିଟ୍ ବନିଥିଲା, ଯେଉଁଥିରେ କି ମୁଁ ବଡ଼ ବଡ଼ ଡବା ରଖେ। ଆମର ଯେମିତି ଅରୁଆ ଚାଉଳ, ପିଠା ଚାଉଳ, ଅଟା ହେଇଗଲା, ଏ ସବୁ ଜିନିଷ ମୁଁ ତଳେ ରଖିଦିଏ। ଏକ୍ସଟ୍ରା ଜିନିଷ ତଳେ ରଖେ, ବଡ଼ି, ସୋୟାବିନ୍, ମାନେ ବହୁତ ସାରା ଜିନିଷ। ତ ତାକୁ ଆରେଞ୍ଜ କରିବା ପାଇଁ ମୁଁ ଏମିତି ସେଲ୍ଫ ଦେଇଛି। ମୁଁ ସେ ଯେଉଁ କର୍ଣ୍ଣର ପୁଲ୍ ଆଉଟ୍ ବିଲକୁଲ ବି ନେଇନି, କାରଣ ସେଇଟା ମୋତେ ଲାଗେ ସ୍ପେସ୍ ବହୁତ ନିଏ ଆଉ ଜିନିଷ ବି ଆପଣ ଅଧିକ ରଖି ବି ପାରିବେନି ତା ଦେହରେ। ତ ଏମିତି ସେଲ୍ଫ ପକେଇଦେଲେ ମୋତେ ବହୁତ ଇଜିଲି ବହୁତ ସାରା ଜିନିଷ ଜାଗା ହେଇଯାଉଛି ସେଥିରେ। ଏବେ ଏଇପଟା ଯେଉଁ ୟୁନିଟ୍ଟା ଦେଖୁଛନ୍ତି, ଏଠି ମୁଁ ପ୍ରେସର କୁକର୍, ନର୍ମାଲ ତାୱା, ଆର ଅର୍ଗାନାଇଜରଟା ମୁଁ ଏପର୍ଯ୍ୟନ୍ତ ଆଣିନି, ତ କିଛି ମେ ବି ପରେ ମଡ଼ିଫିକେସନ୍ କରିବି, ବଟ୍ ଏବେ ପାଇଁକି ମୁଁ ଆକୁ ଏମିତି ହିଁ ଷ୍ଟାର୍ଟ କରିଛି। ମସଲା ଡବା ଗୁଡ଼ା ହେଇଗଲା, ତ କଡ଼େଇ ଗୁଡ଼ା, ବଡ଼ ବଡ଼ କଡ଼େଇ, ତାକୁ ସବୁ ମୁଁ ରଖିବାର, କାହିଁକିନା ଜାଣିଛନ୍ତି ମୋ ପାଖରେ ବହୁତ ସାରା ବାସନ, ତ ମୁଁ ତାକୁ ସେଇ ହିସାବରେ ଆରେଞ୍ଜ କରିକି ଏଠି ରଖିଛି। ଏଠି ଦୁଇଟା ଡ୍ରୟର, ଯେଉଁଟା ମୋର ରିସେଣ୍ଟ ମୁଁ ବନେଇଛି। ଏଇଟା ଆଗରୁ ଆକ୍ଚୁଆଲି ଡୋର୍ ଓପନିଂ ଟାଇପ୍ର ଥିଲା, ଯେଉଁଥିରେ କି ବଡ଼ ବାସନ ମୁଁ ରଖିଦେଲା ପରେ ନା ନଇଁ ନଇଁକି ତାକୁ ଆଣିବାରେ ହିଁ ମୋତେ ଅଧା ବଥା ହେଇଯାଏ ଦେହ। ତ ମୁଁ ସେଥିପାଇଁ ତାକୁ ଡ୍ରୟର ଟାଇପ୍ର ବନେଇଲି। ଏଗୁଡ଼ା ଟ୍ୟାଣ୍ଡମ୍ ଡ୍ରୟର ଗୁଡ଼ାକ, ଯେଉଁଥିରେ କି ଜିନିଷ ରଖିବା ଟିକେ ଇଜି, ବଟ୍ ଏଗୁଡ଼ାକ ବାସ୍କେଟ୍ ଟାଇପ୍ର ମୁଁ ବନେଇଲି, ବଡ଼ ବଡ଼ ବାସ୍କେଟ୍ ଗୁଡ଼ାକ, ଯେଉଁଥିରେ କି ଗିନା ହେଇଗଲା, ଥାଳି ହେଲା, ତ ଛୋଟ ଛୋଟ ଏମିତି ଯେମିତି ବାସ ବାଢ଼ିକି ରଖିବା ପାଇଁ ଜିନିଷ ସବୁ, ତ ହଟକେସ୍ ଏସବୁ ରଖିବା ପାଇଁ ମୋତେ ଜାଗା ହେଇଯାଉଛି। ଆଉ ଏପଟେ ତଳେ ଆଉ ଗୋଟେ ଡ୍ରୟର ମୁଁ ବନେଇଛି, ଯେଉଁଥିରେ କି ମୁଁ ଥାଳି ଆଉ ନର୍ମାଲ ବଡ଼ ବଡ଼ କଡ଼େଇ, ଆମର ଯେମିତି ଭାତ ପାଇଁ ଯେଉଁ ଜିନିଷ ୟୁଜ୍ ହୁଏ, ତ ସେସବୁକୁ ରଖିଛି। ତ ମୋଷ୍ଟଲି ଏ ପୁରା କିଚେନରେ ମୁଁ ଷ୍ଟିଲ୍ର ଜିନିଷ ଯେତିକି ସେଗୁଡ଼ା ହିଁ ରଖିଛି। ଯେଉଁଗୁଡ଼ା ମୁଁ ସୁଟିଂରେ ୟୁଜ୍ କରେ କି ଆଜି ଗେଷ୍ଟ ଆସିଲେ ୟୁଜ୍ କରେ, ତାକୁ ମୁଁ ଏଠି କିଛି ବି ଇନକ୍ଲୁଡ଼ କରିନି। ଏଠି କେବଳ ଯେତିକି ଡେଲି କୁକିଂରେ ଯେତିକି ମୋତେ ଦରକାର, ମୁଁ ସେତିକି ଜିନିଷକୁ ହିଁ ରଖିଛି। ତ ଆପଣମାନେ ଭାବୁଥିବେ ବାକି ମାଟି ଜିନିଷ, ପିତ୍ତଳ ଜିନିଷ, ଲୁହାର ବହୁତ ସାରା ଆଇଟମ୍ ମୋ ପାଖରେ ଥିଲା, ଆଉ ତା ସହିତ ଏତେ ସାରା ଗ୍ରାଇଣ୍ଡର, ତ ତାକୁ ସବୁ କେଉଁଠି ଷ୍ଟୋର୍ କରୁଛି? ତାକୁ ବନେଇବା ପାଇଁ, ମାନେ ତାକୁ ରଖିବା ପାଇଁ ମୁଁ ଆଉ ଗୋଟେ ସ୍ପେସ୍ ବନେଇଛି। ସେଇଟା ଆକ୍ଚୁଆଲି ପୁରା ନୂଆ ୟୁନିଟ୍ ହିଁ ବନା ହେଇଛି, ଯେଉଁଟା ଆମର ଥିଲା ହିଁ ନାହିଁ। ତ ଇଏ ତ ଯେତିକି ମଡ଼ିଫିକେସନ୍ ଆମେ କରେଇଲୁ, ଏଥିରେ ଆମକୁ ବହୁତ ଅଧିକ ବଜେଟ୍ ନଥି ଖର୍ଚ୍ଚ ହେଇନି, କାହିଁକିନା ଏ ବେସ୍ ୟୁନିଟ୍ ଆମେ ବିଲକୁଲ ବି ଚେଞ୍ଜ କଲୁନି। ଯାହା ଥିଲା ସେମିତି ହିଁ ଥିଲା। ଆଉ ଉପରଟା ଖାଲି ଚେଞ୍ଜ, ଉପର ପାର୍ଟସ୍ ଗୁଡ଼ାକ ପୁରା ଚେଞ୍ଜ ହେଲା, କିନ୍ତୁ ଡିଜାଇନ୍ ଯାହା ଥିଲା ସେୟା ହିଁ ରହିଲା, କାହିଁକିନା ଆମର କିଚେନ୍ ସ୍ପେସ୍ ହିଁ ଏତିକି। ଆଉ ଆକୁ ଆମେ ଆଉ ମଡ଼ିଫାଏ କରିବାକୁ ଚାହିଁଲୁନି, ତ ସେଇ ହିସାବରେ ହିଁ ଆକୁ ମଡ଼ିଫାଏ କରିଦେଲୁ। ତ ବେସ୍ ଆମର ସେମ୍ ରହିଛି, କାରଣ ଆମେ ବହୁତ ହାଇ କ୍ୱାଲିଟିର ପ୍ଲାଇ ସେତେବେଳେ ସମୟରେ ୟୁଜ୍ କରିଥିଲୁ। ତାକୁ ଯଦି ଆମେ ବ୍ରେକ୍ କରିକି କମ୍ପ୍ଲିଟଲି ପୁଣି ଥରେ ବନଉଛୁ, ନୋ ପଏଣ୍ଟ। ତ ସେତେବେଳେ ବହୁତ ଅଧିକ ଖର୍ଚ୍ଚ ହେଇଥିଲା କିଚେନରେ ବନେଇବା ପାଇଁ। ଆମେ ସେଥିପାଇଁ କି ବିଲକୁଲ ବି ତାକୁ ଭଙ୍ଗା ଭଙ୍ଗି କରିକି ପୁଣି ନୂଆ ପ୍ଲାଇ ୟୁଜ୍ ନ କରିକି ସେଇ ଏକ୍ଜିଷ୍ଟିଂ ପ୍ଲାଇ ଯେତିକି ଥିଲା ସେଇଥିରେ ହିଁ ମଡ଼ିଫିକେସନ୍ କଲୁ। ଖାଲି ଗ୍ଲାସ୍ ଡୋର୍ ବଗେରା ହେଇଗଲା, ସେଗୁଡ଼ା ସବୁ ଏକ୍ସଟ୍ରା କିଣିଲୁ, କି ଲାମିନେଟ୍ ଚେଞ୍ଜ କରିବା, କ୍ୱାର୍ଜ ଆଡ଼ିସନ୍, ଏଇସବୁ ଗୁଡ଼ାକ ଏକ୍ସଟ୍ରା ଖର୍ଚ୍ଚ ଆମେ କଲୁ। ପୁରା ପ୍ରପରଲି ପ୍ଲାନ୍ କରି ଆମେ କଲୁ, ଯେଉଁଟାକି ଆମର ବହୁତ କମ୍ ଖର୍ଚ୍ଚରେ ବି ଆମର କାମଟା। ଆଉ ବାକି ରହିଲା ମୋର ଯେତେକ ଫ୍ୟାନ୍ସି ଆଇଟମ୍ ଗୁଡ଼ାକ, ଯେଉଁଗୁଡ଼ାକ କି ମୋଷ୍ଟଲି ଡିନର ସେଟ୍ ଗୁଡ଼ା ହେଲା କି ଗ୍ଲାସେସ୍ ହେଲା, ସେଗୁଡ଼ା ପାଇଁ ମୁଁ ଆଉ ଗୋଟେ ୟୁନିଟ୍ ବନେଇଛି। ସେଟା ଆପଣଙ୍କୁ ନେକ୍ସଟ ଭିଡ଼ିଓ ଥରେ ଟୁର୍ କରେଇଦେବି, କାରଣ କିଚେନ୍ ନଥିଲା ତ ମୁଁ ସବୁବେଳେ ଚାହିଁଥିଲି ଶାଶୁ ବୋହୂ ଥାଳିରେ ଆପଣଙ୍କ ପାଇଁ କିଚେନ୍ ଟୁର୍ ଭିଡ଼ିଓଟା ନେଇକି ଆସିବି। ମୋ ଭଏସ୍ ବହୁତ ହି ଖରାପ ଅଛି, ବଟ୍ ଷ୍ଟିଲ୍ ମୁଁ ଭାବିଲି କି ନା, ଏ ଭିଡ଼ିଓଟାକୁ ଆଉ ଡିଲେ କରିବିନି, କାହିଁକିନା ଆପଣମାନେ ବହୁତ ପଚାରି ଚାଲିଛନ୍ତି ସମସ୍ତେ, ଟୁର୍ଟା ଦିଅ, ଏତେ ଦିନ ହେଲା ମଡ଼ିଫିକେସନ୍ କରିସାରିଲଣି। ଆକ୍ଚୁଆଲି ମଡ଼ିଫିକେସନ୍ ଟାଇମ୍ରେ ହିଁ ଯେଉଁ ଧୂଳି ଫୁଳି ହେଇକିରି ନା ପୁରା ତଣ୍ଟିଟା ବସିଯାଇଛି। ତ ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟାକୁ ନିହାତି ସେୟାର କରିବେ। ଯେଉଁମାନେ ନୂଆ କିଚେନ୍ ବନାଉଛନ୍ତି ନା, ତାଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେଇଯିବ, ତାକି ମୋ ଭଳିଆ ଦୁବାରା କାମ କରିବାକୁ ପଡ଼ିବନି। ଥରକରେ ହିଁ ଯଦି ପ୍ରପର୍ ନଲେଜ ରହିଯିବ, ତ ସେ ଆରାମସେ କାମ କରିପାରିବେ। ଆଉ ସ୍ପେଶାଲି ଆମ ଓଡ଼ିଆ ଘରର କିଚେନ୍ ଟିକେ ଅଲଗା ଥାଏ ଅନ୍ୟମାନଙ୍କ ଠାରୁ, ତ ସେଇ ଷ୍ଟାଇଲରେ ହିଁ ଆମକୁ ବନେଇବାକୁ ପଡ଼େ ଆମ କିଚେନ୍କୁ, ନହେଲେ ଭାରି ହଇରାଣ ହେବାକୁ ପଡ଼େ ସବୁ ଜିନିଷ କରିବା ପାଇଁ। ତ ଚାଲନ୍ତୁ, ଆଜି ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବ କିଛି ନୂଆ ରେସିପି ସହିତ, କିଛି ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।